ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲସେ ଥିବେ। ମୁଇଁ ଆପଣଙ୍କୁ ପ୍ରେମାଞ୍ଜଳି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଦେଖୁଛନ୍, ଏଇଟା ବାବୁ ଏଇଟା ମସ୍ତି କରୁଛନ୍। ସକାଳେ ନାସ୍ତା ନୁସ୍ତି ଖାଇସାରିଲି। ଗୋଟିଏ ବାଜାକେ ଦେଖୁଛନ୍, ତା ରକମ କରି ମାଡ଼ଧର ହଉଛନ୍, ଜୁରା ଘିଚା କରି ଦିନ ଗୁଟେ ରକମ କରୁଥିସନ୍। କାହିଁକିନା ମୋର ଦିଦି ଝିଅ ଏଇନେ ଅଛି ବୋଲିକରି ମୋର୍ ବାବୁକୁ ଟିକେ ଟାଇମ୍ ପାସ୍ ଆଉ ବହୁତ ଖେଲୁଛେ ମୋର୍ ବାବୁ। ଆଉ ଦେଖୁଛନ୍, ଏଇନେ ଗୋଟିଏ ବାଜା ଲାଗିନେ ବାଡ଼ିଆ ପିଟା ହଉଛନ୍। ପ୍ରହରୀରୁ ଦୁଇ ଜଣ ଯାକ ସମାନ ଖେଳଣା ଆଣିକିରି ଆସିଥିଲେ, ଗୋଟେ କିଚେନ୍ ସେଟ୍, ଗୋଟେ ବାଜା। ପୁଣି ଦେଖୁଛନ୍, ଗୋଟେ ବାଜାକେ ଦୁଇ ଜଣ ଟଣା ଅଟରା ହେଇକରି ଏଇଟା ବାଡ଼ିଆ ବାଡ଼ି ହଉଛନ୍। ଦିନ ଗୋଟେ ଖେଲ ଚାଲିଛେ ନ, କେତେବେଳେ କିଏ କାନ୍ଦୁଛେ ତ କିଏ କେତେବେଳେ କାନ୍ଦୁଛେ। ଏନ୍ତା ଏମାନଙ୍କର ରକମ ଦେଖବାର୍ ଲାଗି ମୁଇଁ ଏଇଟା ଭିଡ଼ିଓ କରି ପକେଇଥିଲି। ଆଉ ଏଇନା ମୁଇଁ ବସେଇଥିଲି ଦୁଆରେ ଭାତ, କାହିଁକିନା ମୋର୍ ଭଞ୍ଜାକେ ଆଜି ପାନି ଦେବେ ଆଉ ବାହାଘର ଅଛି ଶୁକ୍ରବାର ଦିନ। ତ ଆମେ ସେନିକେ ବି ପହଞ୍ଚି ଯାଇଥିଲୁ। ଦେଖିଲୁ, ରଙ୍ଗୋଲି ଫଙ୍ଗୋଲି ସବୁ ସିଷ୍ଟମ୍ କରାହେଇଯାଇଛି ନ। ଆଉ ବାକି ଲୋକ ଆସିବାର ବାକି ଥିଲେ। ଦେଖୁଛନ୍, ବାବୁର ବାପା ବାବୁକେ ଧରିକରି ଏନ ଠିଆ ହେଇଯାଇଥିଲେ। ବାଜାବାଲା ମାନେ ବି ବଜା ଆରମ୍ଭ କରିଦେଇଥିଲେ ନ। ଆଉ ବରକେ ଏଇନେ ଆନି ଆସିଥିଲେ, ଯାହାକେ ପାନି ଦେବାର ଅଛି। ଆମର ଆଡ଼େ 5 ଦିନିଆ 7 ଦିନିଆ ଦେସନ୍, ଆପଣମାନଙ୍କର ଆଡ଼େ କେତେ ଦିନିଆ ଦେସନ୍ ମୁଇଁ ତ ନେଇ ଜାନେ, ନିଶ୍ଚୟ କମେଣ୍ଟରେ ଜଣାବେ। ଆଉ ମୋର୍ ଭଞ୍ଜା କିନେ ଯେ ନେଇକି ଯାଉଛନ୍ ତାଙ୍କର ବଡ଼ ଭାଉଜ। ଆରୁ ମୁଇଁ ଶୁଣବାକେ ପାଇସି, ଦେଖୁଛୁ ବି ଆମେ ଯେ କି ନିଜର ବଡ଼ ଭାଉଜ ହିଁ ସବୁ କରସନ୍ କହିକରି। ଆଉ ଇନ ବରକେ ଠିଆ କରିଦେଇଥିଲେ ଇନ ପାନି ଦେବା ଲାଗି। ଆଉ ଆମର୍ ନେ କାଣା ପ୍ରାର୍ଥନା ହେସି, ଗୀତମାନେ ଗାଏସନ୍, ତାପରେ ଯାଇନିକି ସାତଟା ଜଣ ହେଇକରି ସେ କ୍ଷୀର ପାଣି ଢାଲସନ୍। ଦେଖୁଛନ୍, ଏନା ସମସ୍ତଙ୍କର ପ୍ରାର୍ଥନା ଚାଲିଛି। ସବୁ ଲୋକ ପୁରା ଏକଠା ହେଇକରି ମାନେ ଆସି ଯାଇଥିଲେ ନ ସବୁ ପାନି ଦିଆ ହଉଛି ବୋଲିକରି। ଆଉ ଇନ ପ୍ରାର୍ଥନା କରି କରି ଇନ ଦେଖୁଛନ୍, ସବୁ ଲେଡ଼ିଜ୍ ମାନେ ହେଇକରି ଇନ କ୍ଷୀର ପାଣି ପୁଣି ପାଣି ତାରି ଉପରେ ସାତ ଜଣ ହେଇକିନା ଏନେ ଢାଲସନ୍। ଆଉ ସବୁ ଇନ କାଣା କରିଥିଲେ ନା, ସେ ସବୁ ସରିଲା ପରେ ଇନ ଜଣେ ଜଣେ କରି ହଳଦୀ ଇନ ଲଗେଇ ପକେଇଥିଲେ ନ। ଆଉ ସେ ପ୍ରୋଗ୍ରାମ୍ ସରିଲା ପରେ ଆମେ ଏଇଟା ମା ପୁଅ ଏଇଟା ଆସୁଥିଲୁ। ବାବୁକେ ବି ସେନ ଦେଖୁଛନ୍, ହଳଦୀ କିଏ ବନେଇକିନା ଲଗେଇ ଦେଇଛେ ନ। ପୁଣି ଖାଇବା ଲାଗି ବି ପିଠା ମାନେ ଦେଇଥିଲେ। ଆଉ ଘରେ ଆଜି ଆମ ଘରେ ସୁଜି ପିଠା ଖାଇବା ଲାଗି ଇଚ୍ଛା ଲାଗୁଥିଲା, ହେଥିଲାଗି ବହେନ କରିଥିଲା ରେଡ଼ି, ସବୁ କିଛି ରେଡ଼ି କରିଦେଇଥିଲା ନ। ସୁଜି ପୁଣି ରାଶି, ତାପରେ ଗଲା ଆମର ଏ ନଡ଼ିଆ କୁରା, ସବୁ ଏଇଟା ରେଡ଼ି କରିଦେଇଥିଲା ନା। ଆର୍ ମୁଇଁ ଏଇଟା ତାକେ ଟିକେ ହେଲ୍ପ କରବା ଲାଗି ଏଇଟା ପ୍ରୋସେସ୍ରେ ବସି ଯାଇଥିଲି। ଆଉ ବାବୁ ଇନ କରୁଥିଲା ହଇରାଣ, ଗ୍ରାଇଣ୍ଡ କରି ପକେଇଥିଲା ମୋର୍ ବହେନ ନଡ଼ିଆକେ। ଆଉ ସେ ପାଣି ହିଁ ଇନେ ଦେଇକରି ଧୁଇ ଦେଇଥିଲା ନ, କାହିଁକିନା ସେଟା ବେକାର କାଇଁ ଯିବା କହିକରି। ଆର୍ ଏଇଟା ଗରମ କରିଦେଇଥିଲା ପାଣି। ଆଉ ପାଣିରେ ଏଇଟା ପକେଇ ଦେଇଛେ ସୁଜି, ତାକି ଭଲସେ ଘାଣ୍ଟବା। ମୁଇଁ ତ ସୁଜି ପିଠା କରି ନି ଜାନେ, ଯେତେ ବି ମୋବାଇଲରେ ଦେଖିଲେ ମୋର୍ ଦ୍ୱାରା ନେଇ ହେଇପାରେ। ଆଉ ଏଇଟା ମୋର୍ ସାନ ବହେନ ଫାର୍ଷ୍ଟ ଟାଇମ୍ ଏଇଟା ସିଏ ବନଉଛେ, କେମିତି କାଣା ହେବା କହିକରି। ଆର୍ ଏଇନା ଘାଣ୍ଟି ଦେଇଥିଲା ଆଉ ତେଲ ଟିକେ ଦେଇକରି ଇନ ଏଇଟା କାଣା ହେଲେ ଟିକେ ଘାଣ୍ଟବା, ତାକି ଭଲସେ ଟିକେ ମେଲ୍ଟ ହେବା ବୋଲେ ନେଇକେ ପିଠା କରବା ଲାଗି ବି ଭଲ୍ ହେବା। ମୁଇଁ ତ ନେଇ ଏକା ଜାନେ, ଆଉ କାଣା କହେମି। ଆଉ ଇନ ବନେଇ ନେଇଥିଲା ନଡ଼ିଆ କୁରା, ତାପରେ ଗଲା ରାଶି, କଲା ରାଶିକେ ଟିକେ ବାଟି ଦେଇଥିଲା ତାକି କଲର୍ ଆସ୍ବା କହିକରି। ଆଉ ଏଇଟା ସବୁ ମିଶାମିଶି କରି କରି ତାର୍ ଇଚ୍ଛାରେ ଗୋଟେ ତାର୍ ପ୍ରୋସେସ୍ କେମିତି କାଣା ମୋବାଇଲରେ ଦେଖିଥିଲା ନା ନିଜର ଇଏ ବନୁଛି, ମୁଇଁ ତ ନେଇ କହିପାରେ। କିନ୍ତୁ ଏଇଟାକେ ସବୁ ଘଣ୍ଟା ଘଣ୍ଟି କରୁଛେ। ଆଉ ମୁଇଁ ଏଇଟା ଖାଲି ଭିଡ଼ିଓ ବନଉଛେ ନ କି ନାଇଁ କେମିତି କାଣା ବନେଇବା ଯେ ଫାର୍ଷ୍ଟ ଟାଇମ୍ ଦେଖ୍ମି କହିକରି। ଆର୍ ଇନ ହେଇଯାଇଥିଲା ନ ସୁଜିର ଯେନ୍ ପିଠାଟା, ଆଉ ତାକେ ଇନ ରେଡ଼ି କରୁଛେ, ତାକି ତାରି ଭିତରେ ପୁର ଦେଇକରି କାଣା କର୍ବା ନା ରେଡ଼ି କର୍ବା ଯେ ଖାଇବା ଲାଗି ବି ଭଲ୍ ଲାଗ୍ବା। ଆର୍ ମୋର୍ ବାବୁ ବି ବହୁତ ପସନ୍ଦ କର୍ସି ସୁଜି ପିଠା ଖାଇବା ଲାଗି। ଆପଣମାନକେ ବି ଭଲ୍ ଲାଗ୍ସି, ସବକେ ଭଲ୍ ଲାଗ୍ସି ନା ସୁଜି କାକରା, ସୁଜି ପିଠା କହେସନ୍। ଆଉ ଇନ ଚକଡ଼ି ଦେଇକରି କାଣା କରୁଥିଲା ନା ଗୋଲ କରୁଥିଲା, ତାକି ତାରି ଭିତରେ ପୁର ଦେବ କହିକରି। ଆଉ ଅନ୍ୟମାନେ କାଣା କରସନ୍, ଗୁଡ଼, ଅନେକ ପ୍ରକାର କାଜୁ, କିସମିସ୍, ବାଦାମ ସବୁ ଏଠି ଦେସନ୍। କିନ୍ତୁ ଘରେ ମାନେ ଏତେ ମେଟେରିଆଲ୍ ନାଇଁ ଥାଇ କରି ବି ଟିକେ କମ୍ରେ ଖାଇବା ଲାଗି ଇଚ୍ଛା ଲାଗୁଛି କହିକରି ହିଁ ଟିକେ କମ୍ରେ ବନେଇଛେ, ସେ ବି ଫାର୍ଷ୍ଟ ଟାଇମ୍ କରି। ଆଉ ଇନ ଦେଇଥିଲା ପୁର।
ପୁର ପକେଇ କରି କାଣା କି ନାଇଁ ଭଲସେ
ଟିକେ ଗୋଲ କରିକିନା ରଖ୍ବା ବୋଲେ ପିଠା ଭଳିଆ ହେବା, କାହିଁକିନା ଆରସା ପିଠା ଯେନ୍ତା ଦୁଇଟା ହାତରେ ଏମିତି କରିଦେଲେ ବୋଲେ ହେଇଯାଏସି, କାହିଁକିନା ସେନି କିଛି ନି ଲାଗେ କହିକରି। ଆର୍ ପୁର ଯେମିତି ନି ବାହାରିବା ହେଥିଲାଗି ସେ ଭଲ୍ କରିକିନା ଢାଙ୍କି ପକଉଛେ କି ନାଇଁ, ଯେମିତି ତେଲରେ ପକେଇଲେ ଯେନ୍ତା ଛାଣି ନି ହେଇଯିବା କହିକରି। କାହିଁକିନା ଫାର୍ଷ୍ଟ ଟାଇମ୍ ବନଉଛେ, ତାକେ ହେଲେ ଏତେ କାଣା ଜଣାଥିବା। ତ ବି ଟିକେ ଦେଖୁଛନ୍, ନିଜର ହିସାବରେ ଟ୍ରାଏ କରୁଛେ। ଆପଣମାନକେ ଯଦି ଭଲ୍ ଲାଗୁଛେ ବୋଲେ ନିହାତି ଗୋଟେ ଲାଇକ୍ ଦେବେ। ଯଦି ମିଷ୍ଟେକ୍ ହେଇଛେ ବୋଲେ ବି କମେଣ୍ଟ ଦ୍ୱାରା ଜଣେଇଦେବେ, ତାକି ଆମେ ବି ନେକ୍ସଟ ଟାଇମ୍ ଜାଣିପାରମୁ କି ଯେ ହେ ଏନ୍ତା ପିଠା କରବା କଥା, କେବେ ନେଇ ଜାଣିଲା ଲୋକ୍। ଦେଖୁଛନ୍, ଗରମ ଗରମ କରସନ୍ କହିକରି ଯେନ୍ତି ବେଲେ ମୋର୍ ହଜବେଣ୍ଡ କହିଲେ କି ନାଇଁ, ଥଣ୍ଡା ହେଇଗଲେ ପିଠାଟା ନାଇଁ ହୁଏ କହିକରି, ତ ଦୁଇ ଜଣ ଯାକ ବସିକରି ଇନେ କାଣା କରୁଛନ୍, ବନଉଛନ୍ କି ତାକେ ଜଲ୍ଦି ହେଇପାରବା କହିକରି। ଆଉ ସତ୍ କଥା, ତେଲ ଏପଟେ ଗରମ ହେଇଯାଇଥିଲା ନ, ହେଇଯାଇଥିଲା ଦେଖୁଥ 3ଟା। ଆଉ ମୁଇଁ ତ ନେଇ ବନେଇଥାଇ ଏକା, ହେଥିଲାଗି ମୁଇଁ ପଲେଇ ଯାଇଥିଲି, କାହିଁକିନା ସେ ହଳଦୀ ଇଏରୁ ଆସିଥିଲୁ ଆମେ। ଆଉ ମୁଇଁ ଗାଧେଇ ଗୁଧା କରି କରିକି ନେଇକି ଦେଖି ଯାଇଥିଲି ଯେ ଆକ୍ଚୁଆଲି ହଉଛି କି ନାଇଁ ଆଉ ବନେଇ ଜାଣୁଛି କି ନାଇଁ କହିକରି। ଆଉ ପ୍ରକୃତରେ ସେ ବନେଇ ପକେଇଥିଲା ନା। ଦେଖୁଛନ୍, ଏରା ସବୁ ପକେଇଛେ ଛଣାଛଣି କରିକିନା। ଆର୍ ବହୁତ ଖୁସି କି ମୁଇଁ ଫାର୍ଷ୍ଟ ଟାଇମ୍ ବନଉଛେ ଦିଦି, ଆଉ ଭଲ୍ ହଉଛି କହି। ମୁଇଁ କହିଲି, ହଉ ଟିକେ ଦେ, ମୁଇଁ ହେଲେ ଖାଇ ଦେଖ୍ସି। ଆଉ ମୁଇଁ ଇନ କାଣା କଲି ନା, ଖାଇ ଦେଖିଲି, ମୋତେ ଭଲ୍ ଲାଗଲା। ମୋର୍ ଦ୍ୱାରା ତ ନେଇ ହେଇପାରେ, କିନ୍ତୁ ମୋର୍ ଭଉଣୀ ଦ୍ୱାରା ହେଇଛି ବୋଲେ ନିହାତି ଭଲ୍ ହେଇଥିବା କହିକରି, ଆର୍ ତାକେ ଉତ୍ସାହ ଦେବାଟା ହିଁ ଭଲ୍ ହେବା କହିକରି ମୁଇଁ କାଣା କଲି, ନାଇଁ ଭଲ୍ ହେଇଛେ ଆଉ ଟେଷ୍ଟି ଲାଗୁଛେ ଯେନ୍ତା କରିଛ ଯେ। ଆଉ କିଛି ମେଟେରିଆଲ୍ ପଡ଼ିଥିଲା ହୁଏତ ଭଲ୍ ଲାଗିଥାନ୍ତା, କିନ୍ତୁ କମ୍ରେ ହିଁ ବଢ଼ିଆ ବନିଛି କହିକରି ମୁଇଁ ତାକେ ଏଇଟା ସବୁ କମେଣ୍ଟ କରିଥିଲି।
ଆଉ ଠିକ୍ ଇନ ଆମେ ଖାଇଲା ବେଲକେ ଲାଇଟ୍ ପଲେଇ ଯାଇଥିଲା ଗାଇସ୍। ଆଉ ବାବୁ ନିନି ଗାଧି ଗୁଧା କରିନ ଶୋଇ ପଡ଼ିଥିଲେ। ଆଉ ସେମାନକେ ଏବେ ଲାଇଟ୍ ଗଲା ବୋଲେ ସାଙ୍ଗେ ସାଙ୍ଗେ ଉଠିଯିବେ। ହେଥିଲାଗି ମୋର୍ ଭିଡ଼ିଓ ଏତ୍କିରେ ମୁଇଁ ବନ୍ଦ କରୁଛେନ। ପୁଣି ଦେଖାମା କାଲି ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନଙ୍କ ସ୍ନେହ ଭଲ ପାଇବା ଦେବେ, ପୁଣି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ ଗାଇସ୍। ବାଏ।